ତ ଗୋଟେ ବଡ଼ ଖବର ଆପଣମାନଙ୍କୁ ଦଉଛୁ ଦର୍ଶକ ବନ୍ଧୁ, ହାଇକୋର୍ଟରେ କ୍ଷମା ମାଗିଛନ୍ତି ବ୍ରହ୍ମପୁର ଏସପି। ପୀତବାସ ହତ୍ୟା ମାମଲା ବିବାଦୀୟ ବୟାନ ପାଇଁ ଇଏ କ୍ଷମା ବ୍ରହ୍ମପୁର ଏସପି ଶ୍ରବଣା ବିବେକ ଏମ୍ ମାଗିଥିବାର ଖବର ଆସୁଛି। ବ୍ୟକ୍ତିଗତ ଭାବରେ ହାଜର ହୋଇ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ସେ କରିଛନ୍ତି। ଅଦାଲତ ଅବମାନନା ମାମଲା ନ ଚଳାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ବି ଦେଇଛନ୍ତି। ପୀତବାସ ପଣ୍ଡା ହତ୍ୟା ମାମଲାର ପର୍ଦ୍ଦାଫାଶ ସମୟର କଥା ଆପଣଙ୍କୁ କହୁଛୁ। ବିବାଦୀୟ ବୟାନ ସେତେବେଳେ ଦେଇଥିଲେ ବ୍ରହ୍ମପୁର ଏସପି। ହତ୍ୟାକାଣ୍ଡ ପଛରେ ଯେତେବେଳେ ସେ ଉଦ୍ଦେଶ୍ୟ କହୁଥିଲେ, ଟିକେ ମନେ ପକାନ୍ତୁ ଦର୍ଶକ ବନ୍ଧୁ, ସେ ସମୟରେ ଏସପି ଗୋଟିଏ ଇଲେକ୍ସନ ପିଟିସନ ବିଷୟରେ ଉଲ୍ଲେଖ କରିଥିଲେ। କହିଥିଲେ ଯେ ବିଧାୟକଙ୍କ ବିରୁଦ୍ଧରେ ଦାୟର ନିର୍ବାଚନୀ ମାମଲା ହତ୍ୟାର ମୁଖ୍ୟ କାରଣ। ପେଣ୍ଡିଂ ଇଲେକ୍ସନ ପିଟିସନ ଉପରେ ଯେହେତୁ ସେ ମନ୍ତବ୍ୟ ଦେଇଥିଲେ, ବ୍ରହ୍ମପୁର ଏସପିଙ୍କ ଠାରୁ ଜବାବ ତଲବ କରିଥିଲେ ହାଇକୋର୍ଟ। ଆଉ ଏବେ ବ୍ୟକ୍ତିଗତ ଭାବରେ ହାଜର ହୋଇ ଏସପି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି କୋର୍ଟଙ୍କ ସମ୍ମୁଖରେ। ତ ଇଏ ସେ ସମୟର ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ମାମଲାର ପର୍ଦ୍ଦାଫାଶ ବ୍ରହ୍ମପୁର ଏସପି ଶ୍ରବଣା ବିବେକ ଏମ୍ କରୁଥିଲେ, ସେ ସମୟରେ ସେ କିଛି ଏମିତି କଥା କହିଥିଲେ। ଯେତେବେଳେ ସେ ଉଦ୍ଦେଶ୍ୟର କଥା କହୁଥିଲେ, ସେ ସମୟରେ କିଛି ବିବାଦୀୟ କଥା କହିଥିଲେ ଏବଂ ଖାସ କରି ପେଣ୍ଡିଂ ଇଲେକ୍ସନ ପିଟିସନକୁ ନେଇ କଥା କହିଥିଲେ ଯେ ଇଲେକ୍ସନ ପିଟିସନକୁ ନେଇ ସେଇଠୁ ହିଁ ଏ ହତ୍ୟାକାଣ୍ଡର ମୂଳଦୁଆ ପଡ଼ିଥିଲା ଏବଂ ତାକୁ ନେଇ ପରବର୍ତ୍ତୀ ସମୟରେ ଗୋଟେ ପ୍ରଶ୍ନ ବି ଉଠିଥିଲା ଯେ କଣ ଏମିତି ବିବାଦୀୟ ମନ୍ତବ୍ୟ ଦେଇ ଫସିଗଲେ କି ବ୍ରହ୍ମପୁର ଏସପି। ଆଉ ଏବେ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି ହାଇକୋର୍ଟରେ। ଆମ ସହିତ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଯୋଡ଼ି ହେଉଛନ୍ତି। ଗୌତମ, ଟିକେ ଜାଣିବା ପାଇଁ ଚାହିଁବ, ଏକ ତ ଯେତେବେଳେ ଇଏ ଘଟଣା ଘଟିଲା, ଯେତେବେଳେ ବୟାନ ବି ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ଗୋଟେ ପ୍ରଶ୍ନ ବି ଉଠିଥିଲା ଏବଂ ଗଣମାଧ୍ୟମରେ ଆମେ ବି ସେ ପ୍ରଶ୍ନ ବି ଉଠେଇଥିଲୁ ଯେ ଏ ମନ୍ତବ୍ୟ କେତେ ଯଥୋଚିତ ଥିଲା, ଯେତେବେଳେ କି ମାମଲା ଅଣ୍ଡର ଟ୍ରାଏଲ, ଏପଟେ ଇନଭେଷ୍ଟିଗେସନ is going on, ସିଏ ବି ଗୋଟେ ପ୍ରୋସେସ ଭିତରେ ଅଛି, ତା ଭିତରେ ବୟାନ ଜଣେ ଏସପିଙ୍କ ଠାରୁ ସାମ୍ନାକୁ ଆସୁଛି, ଏବେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା, ଟିକେ ଜାଣିବା ପାଇଁ ଚାହିଁବୁ କୋର୍ଟ ଭିତରେ ହେଲା କଣ? That means ଆପଣ କହୁଛନ୍ତି ଗୌତମ ଯେ ଆଜିର ଏ ମାମଲାର ଯେତେବେଳେ କପି ଆଉ ଟିକେ ସମୟ ପରେ ଆସିଯିବ, ସେଥିରେ ଗୋଟେ ବାର୍ତ୍ତା ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟ ପାଇଁ ବି ଗୋଟେ ଅବଜରଭେସନ ବା ଆମେ କହିପାରିବା ନିର୍ଦ୍ଦେଶ ହାଇକୋର୍ଟଙ୍କ ତରଫରୁ ଆସିପାରେ, ଯୋଉଥିରେ କୁହାଯାଇପାରେ ଯେ କଣ କହିବା ଉଚିତ, କଣ କହିବା ଅନୁଚିତ, କୋଉ ପର୍ଯ୍ୟନ୍ତ ଆପଣ ସଂଯମତା ରଖିବା ଉଚିତ।
କୌଣସି ବୟାନ ଦିଅନ୍ତୁ ନାହିଁ। ନିଶ୍ଚିତ ଭାବରେ ସଂଯମତାର କଥା ଉଠୁଛି, କାରଣ ଦେଖନ୍ତୁ, ଅଦାଲତ ମାନେ କେବଳ ସେତିକି ବେଳେ ହିଁ ଆସିଥାଏ ଯେତେବେଳେ କୌଣସି ଅଧିକାରୀ ଯେଉଁମାନେ କୌଣସି ଗୋଟେ ବିଚାରାଧୀନ ମାମଲା ବା ଯେଉଁଥିରେ ହୁଏତ ଅଦାଲତର ଅବମାନନା ହେବାର ସମ୍ଭାବନା ରହିଥାଏ। ତେଣୁ ଅଦାଲତରେ ଯେତେବେଳେ ମାମଲା ଚାଲିଛି, ନିର୍ବାଚନୀ ମାମଲା ତାଙ୍କର ଚାଲିଛି ଏବଂ ଯଥେଷ୍ଟ ପରିମାଣ ଅଗ୍ରଗତି କରିଛି, ସେହି ସମୟରେ ଏଭଳି ଗୋଟେ ବିବାଦୀୟ ବୟାନ ଦେବା, ଯେଉଁ ବୟାନ କି ତାଙ୍କର ବିବାଦୀୟ ହୋଇପାରେ। ଯଦିଓ ସିଏ ସେତେବେଳେ କହିଥିଲେ, ଯଦି ଆଉ ଥରେ ସୁନନ୍ଦନ କହିବାକୁ ଚାହିଁବି ଯେ ସେତେବେଳେ ଏଇ ବୟାନ ପ୍ରସଙ୍ଗ ଯଦି ଯିବା, ବୟାନରେ ସେତେବେଳେ ଏସ୍ପି କହିଥିଲେ ଯେ ପୀତବାସ ପଣ୍ଡା ହତ୍ୟା ପଛରେ ରହିଛି ମୂଳ ନିର୍ବାଚନୀ ମାମଲା। କେଉଁ ନିର୍ବାଚନୀ ମାମଲା? ଯେ ବ୍ରହ୍ମପୁରର ଯେଉଁ ବିଧାୟକ ରହିଛନ୍ତି କେ ଅନିଲ କୁମାର, ତାଙ୍କ ବିରୁଦ୍ଧରେ ମନୋଜ ପଣ୍ଡା ଯେଉଁ ନିର୍ବାଚନୀ ମାମଲାଟି ଦାୟର କରିଛନ୍ତି, ସେ ନିର୍ବାଚନୀ ମାମଲା ରହିଛି ମୂଳ କାରଣ। ତା ପଛରେ ଆଉ ମଧ୍ୟ ସେ ଏକ୍ସପ୍ଲେନେସନ କ'ଣ ଦେଇଥିଲେ ଯେ ମନୋଜ ପଣ୍ଡା ହେଉଛନ୍ତି ପ୍ରକୃତରେ ପୂର୍ବତନ ମେୟର ଶିବଶଙ୍କର ଦାସ ବା ପିଣ୍ଟୁ ଦାସଙ୍କର ଘରର ରୋଷେଇଆ ଏବଂ ଏଇ ଯେଉଁ ମାମଲାଟି ମନୋଜ ପଣ୍ଡା କରିଛନ୍ତି, ମନୋଜ ପଣ୍ଡାଙ୍କୁ ପିଣ୍ଟୁ ଦାସ ହିଁ ମାମଲାଟି କରେଇଛନ୍ତି ମନୋଜ ପଣ୍ଡାଙ୍କ ନାଁରେ। ଏବଂ ମନୋଜ ପଣ୍ଡା, ପିଣ୍ଟୁ ଦାସ ଏବଂ ବିକ୍ରମ ପଣ୍ଡା ପୂର୍ବତନ ବିଧାୟକ, ଏଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଏହା ରହିଥିଲା ବୋଲି ସେତେବେଳେ ସେ କହିଥିଲେ ଯେ ଯଦି ଏ ନିର୍ବାଚନ ମାମଲାରେ ସେମାନେ ସଫଳ ହୁଅନ୍ତି, ଅର୍ଥାତ୍ କେ ଅନିଲ କୁମାରଙ୍କର ସଭ୍ୟପଦ ରଦ୍ଦ ହୋଇଯାଏ, ତାହେଲେ ନିର୍ବାଚନ ଆଉଥରେ ହେବ ଏବଂ ସେଥିରେ ଉଭୟଙ୍କ ସହଯୋଗରେ ବିକ୍ରମ ପଣ୍ଡା ପୁନର୍ବାର ବିଧାୟକ ହେବେ ଏବଂ ଯଦି ସେ ବିଧାୟକ ନିର୍ବାଚିତ ହୁଅନ୍ତି, ତାହେଲେ ତାଙ୍କ ନିଜ ସାହାଯ୍ୟ ସହଯୋଗ ଏବଂ ସମର୍ଥକଙ୍କ ଜରିଆରେ ପୁନର୍ବାର ତାଙ୍କୁ ମେୟର ପଦରେ, ପିଣ୍ଟୁ ଦାସଙ୍କୁ ମେୟର ପଦରେ ଅବସ୍ଥାପିତ କରିବେ। ତେଣୁ ଏଇ ଯୋଉ ଅଣ୍ଡରଷ୍ଟାଣ୍ଡିଂ ରହିଥିଲା, ଏଥିପାଇଁ ଯଦିଓ ପିଣ୍ଟୁ ଦାସ ମାମଲାକୁ ସମ୍ପୂର୍ଣ୍ଣ ଭାବରେ ବୁଝାସୁଝା କରୁଥିଲେ, କିନ୍ତୁ ସମ୍ପୃକ୍ତ ଆର୍ଥିକ ଭାର ବିକ୍ରମ ପଣ୍ଡା ନେଉଥିଲେ। ଯେଉଁ ଓକିଲ ଫିସ୍ଠୁ ଆରମ୍ଭ କରି ମାମଲାରେ ଯାହା ଖର୍ଚ୍ଚ ହେବ, ସେ ଖର୍ଚ୍ଚ ବିକ୍ରମ ପଣ୍ଡା ବହନ କରିବେ ବୋଲି ସେତେବେଳେ ଏସ୍ପି ସୂଚନା ଦେଇଥିଲେ। ଏବଂ ତାକୁ ନେଇ ଯେଉଁ ନିର୍ବାଚନୀ ମାମଲା ଚାଲିଥିଲା, ମନୋଜ ପଣ୍ଡା ଯିଏକି ଥିଲେ ନିର୍ବାଚନୀ ମାମଲାର ଆବେଦନକାରୀ, ସେ କୋର୍ଟକୁ ଦୃଷ୍ଟି ଆକର୍ଷଣ କଲେ ଯେ ଯେତେବେଳେ ମାମଲା ବିଚାରାଧୀନ ରହିଛି ନିର୍ବାଚନୀ ମାମଲା, ସେ ବିଷୟରେ ଏସ୍ପି ଗଣମାଧ୍ୟମରେ ଏପରି ବୟାନ ଦେବା ଏହା ଅଦାଲତ ଅବମାନନାର ପ୍ରଶ୍ନ ଉଠୁଛି। ତେଣୁ କୋର୍ଟ ତାକୁ ମଧ୍ୟ ସଂଜ୍ଞାନକୁ ନେଇଥିଲେ, ଗୁରୁତର ସହିତ ନେଇଥିଲେ ଏବଂ ଏସ୍ପିଙ୍କୁ ନୋଟିସ୍ କରିଥିଲେ। ନୋଟିସ୍ କଲା ପରେ ଏସ୍ପି ତାଙ୍କ ପକ୍ଷରୁ ପ୍ରଥମେ ଲିଖିତ ଜବାବ ଯେଉଁ ଦେଇଥିଲେ, ଯାହା ସତ୍ୟପାଠ ଆକାରରେ ନଥିଲା ଏବଂ ସାଧାରଣତଃ ନିଜର ଏକ୍ସପ୍ଲାନେସନ ଅର୍ଥାତ୍ ସେ କାରଣ ଦର୍ଶାଅ ନୋଟିସର ଜବାବ ଦେଇଥିଲେ। କୋର୍ଟ ତାକୁ ଗ୍ରହଣ କରିଥିଲେ ଏବଂ ସେଥିରୁ କୋର୍ଟ ଏକଥା ମଧ୍ୟ ଅନୁଧ୍ୟାନ କରିଥିଲେ, ଏଥିରୁ ସ୍ପଷ୍ଟ ହେଉଛି ଏସ୍ପିଙ୍କର ବୟାନ ଦେଇଛନ୍ତି ଏବଂ ତାକୁ ସେ ସିଧାସଳଖ ତାଙ୍କର ସ୍ପଷ୍ଟୀକରଣ ଦେଇଛନ୍ତି ବୟାନ, କିନ୍ତୁ ସେଇ ଯେଉଁ ଲିଖିତ ଦିଆଯାଇଥିଲା ତାକୁ ସତ୍ୟପାଠ ଆକାରରେ ଦେବା ଲାଗି କହିଥିଲେ ଏବଂ ଏସ୍ପିଙ୍କୁ ଆଜି ବ୍ୟକ୍ତିଗତ ଭାବେ ହାଜର ହେବା ଲାଗି 10:30 ସୁଦ୍ଧା ହାଜର ହେବା ଲାଗି କୁହାଯାଇଥିଲା। ଏସ୍ପି ନିର୍ଦ୍ଧାରିତ ସମୟ ପୂର୍ବରୁ ଆସି କୋର୍ଟରେ ହାଜର ହେଇଥିଲେ ଏବଂ ଗୋଟେ ଲିଖିତ ଯେଉଁ ଦେଇଥିଲେ, ତାଙ୍କର ଅଣ୍ଡରଟେକିଂ ଦେଇଥିଲେ, ଯେଉଁ ଅଣ୍ଡରଟେକିଂରେ ସେ କହିଛନ୍ତି ଏଭଳି ଗୋଟେ ତ୍ରୁଟି ଆଉ କେବେ ପୁନରାବୃତ୍ତି ହେବ ନାହିଁ। କୋର୍ଟ ତାଙ୍କର ଯେଉଁ ସ୍ପଷ୍ଟୋକ୍ତି ରହିଲା ବା ତାଙ୍କର ଯେଉଁ ଏକ୍ସପ୍ଲାନେସନ ରହିଲା, ତା ସତ୍ୟପାଠ ଆକାରରେ ତାକୁ ଗ୍ରହଣ କଲେ ଏବଂ ତାଙ୍କ ବିରୁଦ୍ଧରେ ମାମଲା ଚଲାଯିବ ନାହିଁ ବୋଲି କହିଲେ। କଥା କିନ୍ତୁ ଏତିକି ସରିଗଲାନି, କାରଣ ଯେହେତୁ ଏ ଘଟଣା ଗୋଟେ କୋର୍ଟ ଗୁରୁତର ସହିତ ନେଇଥିଲେ ଯେ ବିଭିନ୍ନ ସମୟରେ ଏଭଳି ଅଫିସର ମାନେ, ବିଭିନ୍ନ ଅଧିକାରୀ ମାନେ ବିଭିନ୍ନ ପ୍ରକାର ବୟାନ ଦଉଛନ୍ତି, ବିବାଦୀୟ ବୟାନ ଦଉଛନ୍ତି। ତେଣୁ ଏ ପ୍ରସଙ୍ଗରେ ସଜାଗ କରିବା ଲାଗି, ସଚେତନ କରିବା ଲାଗି ଏଇ ଯୋଉ ବଡ।
ତ ଆଜି କିଛି ଗୋଟେ ବଡ଼ ଅବଜରଭେସନ ହାଇକୋର୍ଟଙ୍କ ତରଫରୁ ଆସିପାରେ ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟ ପାଇଁ ମଧ୍ୟ, ଯେମିତିକି ଆପଣ କହିଲେ ଯେ କ'ଣ କହିବା ଉଚିତ, କ'ଣ କହିବା ଅନୁଚିତ, ଯେତେବେଳେ ମାମଲା ଅଣ୍ଡର ଟ୍ରାଏଲ୍ ଅଛି ବା ଇନଭେଷ୍ଟିଗେସନ ଭିତରେ ଅଛି, ତାକୁ ନେଇ କିଛି ଗୋଟେ ବଡ଼ ଅବଜରଭେସନ ହାଇକୋର୍ଟଙ୍କର ଆସିପାରେ, ତାକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଗୌତମ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ। ତମାମ ସୂଚନା ଏବଂ ଅପଡେଟ୍ ଆମକୁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଦଉଥିଲେ।